ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅନୁଗୁଳ ପୁରୁଣା କୋର୍ଟରେ ଆତଙ୍କ ଖେଳାଇଛି ବାଘୁଣୀ ସୁନ୍ଦରୀ। ମଣିଷ ଖାଇବାର 24 ଘଣ୍ଟା ଭିତରେ ବଳଦ ମାରିଛି ବାଘୁଣୀ। ପୁରୁଣା କୋର୍ଟ ରେଞ୍ଜ ଅଧୀନ କୁମୁରି ଗାଁରେ ଗୋଟିଏ ବଳଦକୁ ଆକ୍ରମଣ କରି ମାରିବା ପରେ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଉତ୍ତ୍ୟକ୍ତ ହୋଇ ଫରେଷ୍ଟ ବିଟ୍ ହାଉସ୍ ପୋଡ଼ି ଦେଇଛନ୍ତି। ଗାଁ ଆଖପାଖକୁ ବନ କର୍ମଚାରୀ, ପୋଲିସ କି ଗଣମାଧ୍ୟମ ପ୍ରତିନିଧିଙ୍କୁ ଛାଡ଼ୁନାହାନ୍ତି ଗ୍ରାମବାସୀ। ବଳଦକୁ ଆକ୍ରମଣ କରିବା ପରଠୁ ଆଉ ସୁନ୍ଦରୀର ଦେଖା ମିଳୁନି। ଟାଇଁସି ପାଖ ଘଞ୍ଚ ଜଙ୍ଗଲକୁ ସୁନ୍ଦରୀ ପଳାଇ ଯାଇଥିବା ଆଶଙ୍କା କରାଯାଉଛି। ସେପଟେ ହିଂସ୍ର ବାଘୁଣୀକୁ କାବୁ କରିବା ପାଇଁ ବନ ବିଭାଗ ନିଷ୍ପତ୍ତି ନେଇଥିଲେ ମଧ୍ୟ ସ୍ଥାନୀୟ ଲୋକେ ଉଗ୍ର ହୋଇ ଉଠିଥିବାରୁ ସାହସ ଜୁଟାଇ ପାରୁନି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ 4 ବିଶେଷଜ୍ଞ ଟିମ୍ ଆସିଥିଲେ ମଧ୍ୟ ସେମାନେ ଅଭୟାରଣ୍ୟ ଭିତରକୁ ଯାଇପାରୁନାହାନ୍ତି। ରକ୍ତମୁଖା ବାଘୁଣୀ ସୁନ୍ଦରୀର ଆତଙ୍କରେ ଆତଙ୍କିତ ଟାଇଁସି ଏବଂ ଏହାର ଆଖପାଖର 5ଟି ପଞ୍ଚାୟତର ଲୋକେ। ବାଘୁଣୀ ଭୟରେ ବିଭିନ୍ନ ସାହିର ଲୋକେ ଗୋଟିଏ ସ୍ଥାନରେ ଏକାଠି ହୋଇ ରାତି କଟାଉଛନ୍ତି। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ହିଂସ୍ର ହୋଇଯାଇଥିବା ବାଘୁଣୀ ସୁନ୍ଦରୀର କବଳରୁ ମୁକ୍ତି ପାଇବା ଲାଗି ରୁଦ୍ର ମହାକୁଡ଼ୁ ଏବଂ ତାଙ୍କ ପୁରା ପରିବାର ଏବେ ନିଜ ଘରେ ତାଲା ପକାଇ ଗାଁ ମଝିକୁ ଯାଉଛନ୍ତି ଏବଂ ସେଠି ଗାଁର ଅନ୍ୟ ଲୋକମାନଙ୍କ ସହିତ ଆଶ୍ରୟ ନେବେ। ତେବେ କେବଳ ରୁଦ୍ର ମହାକୁଡ଼ୁ ନୁହନ୍ତି, ୟାଙ୍କ ଭଳି ଏମିତି ଅନେକ ଲୋକ ନିଜ ନିଜ ଘରର ତାଲା ପକାଇ ଏବେ ସୁରକ୍ଷିତ ସ୍ଥାନରେ ରାତ୍ରି ଯାପନ କରିବାକୁ ଯାଉଛନ୍ତି।
ଇଏ ହେଉଛି ରାତି 7ଟା ବେଳର ଟାଇଁସି ଗାଁର ଚିତ୍ର। ଦିନସାରା ଗହଳି ଚହଳି, ରାତି ହେଲେ ପୁରା ଗାଁ ସୁନସାନ। ଅନ୍ଧାର ରାତିକୁ ବାଘୁଣୀ ସୁନ୍ଦରୀ ଡର, ତା ଉପରେ ପୁଣି ଅଘୋଷିତ ବିଦ୍ୟୁତ କାଟ ସମ୍ପୂର୍ଣ୍ଣ ପରିବେଶକୁ ଆହୁରି ଭୟାନକ କରିଛି। କେତେବେଳେ ଯେ ସୁନ୍ଦରୀ ଆସି ଝାମ୍ପି ନେବ ତାକୁ ନେଇ ଆତଙ୍କିତ ଲୋକେ। ବିଶେଷ କରି ଗୋଟିକିଆ ଘରେ ରହୁଥିବା ଲୋକଙ୍କୁ ଘାରିଛି ନିଜର ତଥା ନିଜ ପରିବାରର ସୁରକ୍ଷା ଚିନ୍ତା।
ଭୟ ହେଉଛି, ଆମ ଘର ହେଇଛି, ଆମେ ବର୍ତ୍ତମାନ ଏଇ ବାଟ ବୁଟା ଦେଇକିନା ଆମେ ଯାଉଛୁ ଗାଁ ମଝିକି ଶୋଇବା ପାଇଁ। ଆଉ ଆମକୁ ଏଠି ଭୟରେ ଆମେ ଏଠି ଶୋଇବୁ କେଉଁଠି? ଆମେ ତ ଦେଖିଲୁ, ଆଖି ଉପରେ ଦେଖିଦେଲୁ, ଆମକୁ ଭୟ ଲାଗୁଛି। ଆଉ ଆମେ ଏଠି କେଉଁଠି ଶୋଇବୁ? ଦେଖିକିନା ଆମ ଜିନିଷଟାକୁ ଦେଖିକିନି ଭୟ ଲାଗୁନି ଆମକୁ?
ଅତି ଶୀଘ୍ର ହିଁ ସୁନ୍ଦରୀକି ଆମ ଏରିଆରେ ହଟେଇ ଦିଅନ୍ତୁ। ଆମର ଏକୁଟିଆ ଘର, ଏକୁଟିଆ ଘର ତ ଏକୁଟିଆ ଅନ୍ଧାର ରାତିରେ ବି ଆମର ବିଜୁଳି ବି ନାହିଁ ଆମ ଏରିଆରେ। କିନ୍ତୁ ଠିକ ସନ୍ଧ୍ୟା ହେଉଛି ଆମର ବିଜୁଳି କାଟି ଦିଆଯାଉଛି। ଯଥାଶୀଘ୍ର ଆମକୁ ଆମ ଏରିଆରୁ ସୁନ୍ଦରୀକୁ ହଟେଇ ଦିଅନ୍ତୁ।
ସେପଟେ ଇଏ ହେଉଛି ଟାଇଁସି ଗାନ୍ଧୀନଗରର ଦୃଶ୍ୟ। ରାତି ହେବା କ୍ଷଣି ସାହିର କୋଠ ଘରେ ପିଲାଛୁଆଙ୍କୁ ଧରି ଆଶ୍ରୟ ନେଇଛନ୍ତି ଲୋକେ। 18 ବାଇ 12 ଫୁଟର କୋଠରୀରେ ଖୁନ୍ଦି ହୋଇ ବସିଛନ୍ତି ପିଲା ଓ ମହିଳା। ବାହାରେ ପାଳି କରି ପହରା ଦେଉଛନ୍ତି ପୁରୁଷମାନେ। 2 ଦିନ ଧରି ଏମିତି ରାତି କାଟିବାକୁ ବାଧ୍ୟ ହେଉଛନ୍ତି ଟାଇଁସି ଗାଁ ଲୋକେ।
ଏବେ ଏଇ ସନ୍ଧ୍ୟା ସମୟ ହେଲା ମାତ୍ରେ ଯିଏ ଯେଉଁ ସନ୍ଧ୍ୟା ଭିତରେ ଯିଏ ଯାହା ଘର ଦ୍ୱାର କଥା ସବୁ ବଜେଇ ଦେଉଛନ୍ତି। ତାପରେ ସମସ୍ତେ ଆସିକି ଏଠି ରହୁଛନ୍ତି। ପୁରୁଷମାନେ ଠେଙ୍ଗା ବାଡ଼ି ଧରିକି ବାହାରେ ମାନେ ଏଇ ଯେଉଁ ବରଣ୍ଡା ସହିତ ଚତୁଃପାର୍ଶ୍ୱ ଜଗିକି ରହୁଛନ୍ତି। ତାପରେ ରାତି ପାଇଲା ପରେ ସେଠୁ ଯିଏ ନିଜ ନିଜ ଘର କର୍ମ କରିବା ପାଇଁ ଯାଉଛନ୍ତି ଭାରି।
ବାଘୁଣୀ ସୁନ୍ଦରୀର ଭୟ ଏମାନଙ୍କ ଆଖିରୁ ଗତ 2 ଦିନ ହେଲା ନିଦକୁ ଛଡ଼ାଇ ନେଇଛି। ତେବେ ଏମାନେ ଆଉ କେତେ ଦିନ ଯେ ରାତି ଉଜାଗର ରହିବେ, ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ।
ଖାଲି ନିଦ ହଜାଇ ଦେଇନାହିଁ ସୁନ୍ଦରୀ, ଚାଷବାସ ବଜାରଘାଟ ବି ବନ୍ଦ। ପୁଣି କିଛି ଅଘଟଣ ଘଟିବା ଆଗରୁ ତୁରନ୍ତ ବାଘୁଣୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ଅନୁଗୁଳରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଭିକାରୀ ମହାନ୍ତି ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଏନକ୍ଲୋଜରକୁ ଫେରିବ ସୁନ୍ଦରୀ। ଉନ୍ମତ୍ତ ସୁନ୍ଦରୀକୁ ପୂର୍ବଭଳି ରଖାଯିବ ସାତକୋଶିଆ ଅଭୟାରଣ୍ୟର ରାୟଗଡ଼ା ସ୍ପେଶାଲ ଏନକ୍ଲୋଜରରେ। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କ ସୂଚନା ଅନୁସାରେ ବାରମ୍ବାର ସ୍ଥାନୀୟ ଲୋକଙ୍କ ଉପରେ ସୁନ୍ଦରୀ ଆକ୍ରମଣ କରୁଥିବାରୁ ଏଭଳି ନିଷ୍ପତ୍ତି ନେଇଛି ବିଭାଗ। ତେବେ NTCA ଏବଂ WIIର ପରାମର୍ଶ ଅନୁସାରେ ସୁନ୍ଦରୀକୁ ନନ୍ଦନକାନନ କିମ୍ବା ଅନ୍ୟ କେଉଁ ଜଙ୍ଗଲରେ ଛଡ଼ାଯିବ ତାହା ଚୂଡ଼ାନ୍ତ କରାଯିବ।
ସୁନ୍ଦରୀ ଏବେ ରହିବ କେଉଁଠି? ଜଙ୍ଗଲରେ, ଖୁଆଡ଼ରେ ନା ପୂର୍ବ ଭଳି ପ୍ରାଣୀ ଉଦ୍ୟାନର ତାରବାଡ଼ ଘେରରେ? ସୁନ୍ଦରୀ ସ୍ଥାନାନ୍ତର ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନି ବନ ବିଭାଗ, ଚାଲିଛି ତର୍ଜମା। ସୁନ୍ଦରୀ ଅଧିକ ହିଂସ୍ର ହେବା ପରେ ଅଡୁଆରେ ପଡ଼ିଛି ବନ ବିଭାଗ। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କହିଛନ୍ତି, ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ସେ ସେଥିରୁ ବର୍ତ୍ତିବା ପାଇଁ ହେଲେ ପ୍ରଥମେ ବାଘୁଣୀକୁ ଏନକ୍ଲୋଜରକୁ ଫେରାଇ ଅଣାଯିବ। ମଧ୍ୟପ୍ରଦେଶ ବାନ୍ଧବଗଡ଼ ଜାତୀୟ ପ୍ରାଣୀ ଉଦ୍ୟାନରୁ ଆସିବା ପରେ ସୁନ୍ଦରୀ 2 ମାସ ଧରି ଯେଉଁ ରାୟଗୁଡ଼ା ଏନକ୍ଲୋଜରରେ ଥିଲା ସେଇଠି ରଖାଯିବ। ଗତିବିଧି ଅନୁଶୀଳନ ପରେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ NTCA ଏବଂ ଜାତୀୟ ବନ୍ୟପ୍ରାଣୀ ସଂସ୍ଥାନ WII ପରାମର୍ଶ କ୍ରମେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ସୁନ୍ଦରୀ ସ୍ଥାନାନ୍ତର ହେଲେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟକାରିତାରେ କୌଣସି ବାଧା ରହିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ।
ପ୍ରାୟୋରିଟି ଅଛି that it should be captured and kept away and ମାନେ so that safety of the human being and safety of the animal is ensured. ତାପରେ ଆମେ NTCA ର and WIB are in touch. ସେ ଯାହା ତାଙ୍କର ସେ କରାହବ, ଆଫ୍ଟର ଡ୍ୟୁ ଡିସ୍କସନ୍ କରାହବ, କିନ୍ତୁ ଆମର ପ୍ରାୟୋରିଟି ଅଛି ତାକୁ କ୍ୟାପଚର କରିକି ଆମର ସେଫ୍ ଯେଉଁ ସେଠି ରାୟଗଡ଼ାରେ ଏନକ୍ଲୋଜରରେ ତାଙ୍କୁ ରଖିଲେ ଯେମିତି ହେଲେ କିଛି କାହାକୁ ଅସୁବିଧା ହେବନି।
ପୂର୍ବତନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କ ମତରେ ଏହି ବ୍ୟାଘ୍ର ପ୍ରକଳ୍ପ ପାଇଁ ଆରମ୍ଭରୁ ସ୍ଥାନୀୟ ଲୋକଙ୍କର ସହମତି ଲୋଡ଼ିବା ଆବଶ୍ୟକ ଥିଲା। ବନ ବିଭାଗ ଏବଂ ବନବାସୀଙ୍କ ଭିତରେ ଅସହମତି କାରଣରୁ ଏଭଳି ସ୍ଥିତି ଉପୁଜିଥିଲା। ଏବେ ମଧ୍ୟ ସୁନ୍ଦରୀକୁ ଯଦି କୌଣସି ଜଙ୍ଗଲରେ ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଯାଏ, ତେବେ ସ୍ଥାନୀୟ ଲୋକଙ୍କର ମତ ନିଆଯିବା ଦରକାର।
କୌଣସି ଗୋଟେ ପ୍ରୋଜେକ୍ଟ ଆରମ୍ଭ କଲା ଆଗରୁ ସେ ପ୍ରୋଜେକ୍ଟର ପାଖାପାଖି ଲୋକଙ୍କର ସହଯୋଗିତା ଲୋଡ଼ା, ମାନେ ଲୋକ ଜନ ସମର୍ଥନ, ଜନ ସହଯୋଗିତା। ସେଥିପାଇଁ ତ ନର୍ମାଲି ଆମର ଯେମିତି ପବ୍ଲିକ୍ ହିୟରିଂ କରାଯାଏ, ଏଇଟା ଲୋଡ଼ା। ଏଇଠି ଏଇଟା ସେଇ କେସ୍ଟା ସେଇଭଳି କରିନଥିଲେ ଆଗରୁ।
ପୂର୍ବତନ ପିସିସିଏଫ୍ଙ୍କ ମତରେ ସୁନ୍ଦରୀ ହିଂସ୍ର, ତାର ମାନେ ନୁହେଁ ସୁନ୍ଦରୀକୁ ମଣିଷ ଖିଆ ବା ମ୍ୟାନ୍ ଇଟର ବୋଲି ଘୋଷଣା କରାଯିବ। ତାଛଡ଼ା ସୁନ୍ଦରୀକୁ ଏବେ ବାନ୍ଧବଗଡ଼ ଅଭୟାରଣ୍ୟ ଫେରାଇ ନିଆଯିବା ଠିକ୍ ହେବନି, ବରଂ ତାର ଗତିବିଧି ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆଜି ଅନ୍ୟ ଖବରକୁ। ଆଜି ବିଧାନସଭା ଗୃହ କମିଟି ନିକଟରେ ହାଜର ହୋଇପାରନ୍ତି ଅଭିଜିତ ଆୟର। ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ଅଭିଯୋଗରେ ଅକ୍ଟୋବର 23 ସୁଦ୍ଧା ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ କରିଥିଲା ବିଧାନସଭା ଗୃହ କମିଟି। ପୂର୍ବରୁ ସେ ଇମେଲ୍ ଯୋଗେ କ୍ଷମା ପ୍ରାର୍ଥନା କରିଥିଲେ ମଧ୍ୟ ଗୃହ କମିଟି ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଅଭିଜିତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଉଭୟ ବିଜେପି ଓ କଂଗ୍ରେସ ଦାବି କରିଛନ୍ତି। କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର କହିଛନ୍ତି, ଅଭିଜିତ ସମ୍ପର୍କରେ ଏତେ ବେଶୀ ଚର୍ଚ୍ଚା ଅମୂଳକ। ତାଙ୍କ ପକ୍ଷ ଶୁଣିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଓଡ଼ିଶାବାସୀଙ୍କୁ ସେ ନିନ୍ଦିତ କରିଥିଲା ବୋଲି ବିଧାନସଭାରେ ଗୋଟେ ସ୍ପେଶାଲ କମିଟି ହେଇଛି, ତା ବିରୁଦ୍ଧରେ ଅନୁସନ୍ଧାନ କରିବା ପାଇଁ ଏବଂ କ'ଣ ଦଣ୍ଡ ଦିଆଯିବ ସୁପାରିଶ କରିବା ପାଇଁ ନୋଟିସ୍ କରାହେଇଛି। ସେ ଆସିବେ, ତାପରେ ବିଚାର କରାଯିବ।
ତାପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆମେ ଆଶା କରୁଛୁ।
ଆପଣଙ୍କ ପାର୍ଟଟା କ'ଣ ରହିବ? କୋଉ ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଯେଉଁ ପ୍ରକାର ଯାହା ଡିମ୍ ଫିଟ୍ ହେବ, ଯେଉଁ ପ୍ରକାର ଆଇନ ଫିଟ୍ ହେବ, ନିଶ୍ଚିତ ଭାବରେ ହେବା ଦରକାର। ଐତିହ୍ୟ ସଂସ୍କୃତିକୁ ଯିଏ ଥଟ୍ଟା କରିଛନ୍ତି, ତାମସା କରିଛନ୍ତି, ତାପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରିବୁ।
ସେ ସଂକ୍ରାନ୍ତରେ ଯାହା ଆଇନଗତ ପଦକ୍ଷେପ ହେବା କଥା ସେ ତା ବାଟରେ ଯିବ ଏବଂ ତାକୁ ତା ଦେହରେ କୌଣସି ରାଜନୈତିକ ଦଳର ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ, ଯେହେତୁ ଏଇଟା ସମସ୍ତ ଓଡ଼ିଆଙ୍କୁ ଏଇଟା ବାଧିଛି ଏବଂ ସେ ସଂକ୍ରାନ୍ତରେ ଯାହା ହାଉସ୍ର ପ୍ୟାନେଲ୍ ଯେଉଁମାନେ ଅଛନ୍ତି, ପ୍ୟାନେଲିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଯାହା ନିଷ୍ପତ୍ତି ନେବେ।
ଓଡ଼ିଶାର କଳା, ସଂସ୍କୃତି ଓ କୋଣାର୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ ଅଡୁଆରେ ଫସିଛନ୍ତି ଅଭିଜିତ। ଭୁବନେଶ୍ୱର ଶହୀଦନଗର ଥାନା ଏବଂ କୋଣାର୍କ ଥାନାରେ ତାଙ୍କ ନାଁରେ ଦୁଇଟି ମାମଲା ରୁଜୁ ହୋଇଛି। ଏହାର ତଦନ୍ତ କରାଯାଉଛି। ତଥ୍ୟ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଯଦି ଅଭିଜିତ ପୋଲିସ ସୁରକ୍ଷା ଚାହାନ୍ତି, ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ବାତ୍ୟା ବିପନ୍ନଙ୍କୁ ମାଗଣାରେ ଦିଆଯାଉ ଏଲ୍ପିଜି ସିଲିଣ୍ଡର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏନେଇ ଚିଠି ଲେଖିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ତିତଲି ପ୍ରଭାବିତ ଅଞ୍ଚଳରେ ମାଗଣାରେ ଏଲ୍ପିଜି ସିଲିଣ୍ଡର ଯୋଗାଇବାକୁ ସେ ଚିଠି ଲେଖିଛନ୍ତି। ପୁନରୁଦ୍ଧାର ଓ ଥଇଥାନ ସରିବା ଯାଏଁ ଗ୍ୟାସ୍ ଯୋଗାଇବାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏପଟେ ବାତ୍ୟା ବିପନ୍ନଙ୍କୁ ମାଗଣାରେ ଏଲ୍ପିଜି ସିଲିଣ୍ଡର ନେଇ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପତ୍ରର ଉତ୍ତର ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଭାବିତ ଅଞ୍ଚଳରେ ଏଲ୍ପିଜି ଗ୍ରାହକଙ୍କୁ ଯୋଗାଇ ଦିଆଯାଉଛି ତ୍ୱରିତ ସୁବିଧା। ଗ୍ୟାସ୍ ହଜିଥିବା ବିପିଏଲ୍ ପରିବାରକୁ 200 ଟଙ୍କାରେ ଏବଂ ଏପିଏଲ୍ ପରିବାରକୁ 1200 ଟଙ୍କାରେ ଯୋଗାଇ ଦିଆଯାଉଛି ନୂଆ ସିଲିଣ୍ଡର। ଏପରିକି ଗ୍ୟାସ୍ କାଗଜ ନଷ୍ଟ ହୋଇଥିଲେ ସ୍ୱତନ୍ତ୍ର କ୍ୟାମ୍ପରେ ନୂଆ କାଗଜ ମିଳୁଥିବା ଧର୍ମେନ୍ଦ୍ର ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ହାତୀ ଆକ୍ରମଣରେ ଚାଷୀ ମୃତ।
ବରଗଡ଼ ଝାରବନ୍ଧ ଗାଁରେ ଘଟିଛି ଏ ଘଟଣା। ଝାରବନ୍ଧର କନ୍ଦାଡଙ୍ଗର ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ଖଳାରେ ଧାନ ଜଗିଥିବା ଜଣେ ଚାଷୀଙ୍କୁ ହାତୀ ଗୋଡ଼େଇ ଗୋଡ଼େଇ ଦଳି ମାରି ଦେଇଥିବା ଯାହା ଖବର ଆସିଛି। ମୃତକ ହେଲେ ଗାଁର ଧୋବା ନାୟକ। ବିଳମ୍ବିତ ରାତିରେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଖବର ପାଇ ବନ ବିଭାଗ ଅଧିକାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତକ ପରିବାରକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, କେତେବେଳେ ହାତୀ ଦଳି ମାରିଲା, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକ ଅଞ୍ଚଳରେ ଲଗାତାର ଗତ କିଛି ମାସ ଧରି ହାତୀ ଉପଦ୍ରବ ଜାରି ରହିଛି ଏବଂ ଗତକାଲି ବିଳମ୍ବିତ ରାତିରେ ଝାରବନ୍ଧ ବ୍ଲକ କନ୍ଦାଡଙ୍ଗର ପଞ୍ଚାୟତର ବଣ୍ଡାମୁଣ୍ଡା ଗାଁର ଚାଷୀ ଧୋବା ନାୟକଙ୍କୁ ଏକ ହାତୀ ଗୋଡ଼େଇ ଗୋଡ଼େଇ ଦଳି ମାରି ଦେଇଥିବା ସୂଚନା ମିଳିଛି। ତେବେ ଯାହା ସୂଚନା ପାଇଛୁ ଆମେ, କନ୍ଦାଡଙ୍ଗର ପଞ୍ଚାୟତର ସମିତି ସଭ୍ୟ ଭାବେ କାର୍ଯ୍ୟ କରୁଛନ୍ତି ମୁଣ୍ଡା ଗାଁର ଚାଷୀ ଧୋବା ନାୟକ। ସେ ଜଣେ ଜନପ୍ରତିନିଧି ଭାବେ ମଧ୍ୟ କାମ କରୁଛନ୍ତି। ତାଙ୍କ ଜମିରୁ ଧାନ ଅମଳ କଲା ପରେ ତାଙ୍କ ଖଳାରେ ଧାନ ଶୁଖାଇଥିଲେ ଏବଂ ସେଇ ଶୁଖିଲା ଧାନକୁ ଗତକାଲି ସେ ରାତିରେ ଜଗି ରହିଥିଲେ। ହଠାତ୍ ରାତି ପ୍ରାୟ 1:30 ମିନିଟରେ ହାତୀ ପଲ ଆସିଥିଲେ ଏବଂ ଧାନ ଖଳାକୁ ଆସିଥିଲେ। ହାତୀମାନଙ୍କ ଗର୍ଜନ ଶୁଣି ଏବଂ ତାଙ୍କୁ ଦେଖି ଭୟରେ ପ୍ରାଣ ବିକଳରେ ଧୋବା ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ଏକ ହାତୀ ତାଙ୍କ ପଛରେ ଗୋଡ଼ାଇଥିଲେ ଏବଂ ଗୋଡ଼ାଇ ଗୋଡ଼ାଇ ତାଙ୍କ ଶୁଣ୍ଢରେ ଟେକି କଚାଡ଼ି ମାରି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ରାତିରେ ପରିବାର ଲୋକେ ବନ ବିଭାଗକୁ ସୂଚନା ଦେଇଥିଲେ, କିନ୍ତୁ ରାତି ସାରା କୌଣସି ବନ ବିଭାଗ କର୍ମଚାରୀ ଆସିନଥିଲେ କି ପୋଲିସ ଅଧିକାରୀ ମଧ୍ୟ ଆସିନଥିଲେ, ଯାହାକୁ ନେଇ ଗାଁରେ ଏକ ପ୍ରକାର ଉତ୍ତେଜନା ସୃଷ୍ଟି ଥିଲା। ଆଜି ସକାଳେ ସ୍ଥାନୀୟ ବନ ବିଭାଗର ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଶବ ପଡି ରହିଛି। ଲୋକାଲ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ସେପଟେ ହାତୀ ପଲ ମଧ୍ୟ ଗାଁକୁ ପଶିଥିବାରୁ ଲୋକେ ଭୟଭୀତ ହୋଇ ପଡ଼ିଥିଲେ ଏବଂ ଯେହେତୁ ସେ ଜଣେ ଅଞ୍ଚଳର ଜଣେ ଭଲ ଚାଷୀ ଥିଲେ, ତାଙ୍କ ପରିବାର ବର୍ଗଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ଗାଁ ଲୋକ ଦାବି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଗାଁରେ ଚାଷୀଙ୍କ ଶବ ପଡି ରହିଛି। ଗାଁରେ ଏକ ପ୍ରକାର ଉତ୍ତେଜନା ଲାଗି ରହିଛି। ବନ ବିଭାଗ କର୍ମଚାରୀମାନେ ସେଠି ପହଞ୍ଚି ଆଲୋଚନା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ ପୋଲିସ ପହଞ୍ଚି ପାରୁନି, ଯଦ୍ୱାରା ଶବର ପୋଷ୍ଟମର୍ଟମ ପାଇଁ ଆଗକୁ ହୋଇପାରେ ନାହିଁ। ତେବେ ବାରମ୍ବାର ଝାରବନ୍ଧ ବ୍ଲକରେ ଏଭଳି ହାତୀ ଉପଦ୍ରବ ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହେଉଥିବା ନଜିର ରହିଛି।
ବାରମ୍ବାର ବରଗଡ଼ ଜିଲ୍ଲାରେ ହାତୀ ଉପଦ୍ରବ ଯୋଗୁଁ ଜୀବନ ହାନି ଘଟୁଛି, ଫସଲ ହାନି ମଧ୍ୟ ଘଟୁଛି। ତେବେ ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଧନ୍ୟବାଦ ରଞ୍ଜନ, ଅଧିକ ସୂଚନା ପାଇଁ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆସିବୁ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ ଉଦ୍ୟମ, ସିସିଟିଭିରେ କଏଦ ହୋଇଛି ଅପହରଣ ଉଦ୍ୟମର ଦୃଶ୍ୟ। ଦେଖନ୍ତୁ ଏହି ଭିଡ଼ିଓ, କିଭଳି 4-5 ଜଣ ଯୁବକ ଆସି ଜଣେ ଯୁବକଙ୍କୁ କାରରେ ନେବା ପାଇଁ ଉଦ୍ୟମ କରୁଛନ୍ତି। ଏ ଦୃଶ୍ୟ ଯାଜପୁର ଧର୍ମଶାଳା ଜାରକା ବଜାରର। ଦିନ ଦ୍ୱିପହରରେ ଘଟିଛି ଏଭଳି ଘଟଣା। ମାତ୍ର ଅପହରଣକାରୀଙ୍କ କବଳରୁ କୌଶଳକ୍ରମେ ଖସି ଆସିଛନ୍ତି ଯୁବକ ଜଣକ। ଅପହରଣକାରୀଙ୍କ କବଳରୁ ଖସି ଆସିଥିବା ଯୁବକ ହେଲେ ଅରବିନ୍ଦ ଷଢ଼ଙ୍ଗୀ। ତାଙ୍କ ଘର କାଏମା ଗାଁରେ। ସେ ଜାରକା ବଜାରର ଏକ ଗାଡ଼ି ସୋରୁମ୍ରେ ଫାଇନାନ୍ସ କର୍ମଚାରୀ ଭାବେ କାମ କରନ୍ତି। ଗତ 20 ତାରିଖ ଅପରାହ୍ନରେ ସୋରୁମ୍ ବାହାରେ ଠିଆ ହୋଇଥିବା ବେଳେ ଏକ ନାଲି ରଙ୍ଗର କାରରେ 4-5 ଜଣ ଯୁବକ ଆସି ତାଙ୍କୁ ଅପହରଣ ଉଦ୍ୟମ କରିଥିଲେ। ଏନେଇ ସେ ଧର୍ମଶାଳା ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଅନ୍ୟ ଏକ ସୋରୁମ୍ରୁ ଚାକିରି ପ୍ରତ୍ୟାଖ୍ୟାନ କରିବା ପରେ ତାଙ୍କୁ ଅପହରଣ ଉଦ୍ୟମ କରାଯାଇଥିବା ସେ କହିଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ମୁଁ ଫୋନରେ କଥା ହେଉଥିବା ସମୟରେ ସୋରୁମ୍ ବାହାରେ କଥା ହେଉଥିଲି ଦିନ ପ୍ରାୟ 4:30 ସମୟରେ ହଠାତ୍ ଏକ ନାଲି ରଙ୍ଗର ସୁଇଫ୍ଟ କାର୍ ମୋ କଡ଼ରେ ଲାଗିଲା। ସେଥିରୁ 5 ଜଣ ବ୍ୟକ୍ତି ଓହ୍ଲାଇଲେ। ହଠାତ୍ ମୋତେ ଆସିକି ନିକଟସ୍ଥ ପାଖରେ ପହଞ୍ଚି କିଡ଼ନାପ୍ କରିବା ପାଇଁ ମୋତେ ଟେକି ନେଇକି କିଡ଼ନାପ୍ କରିବା ପାଇଁ ଉଦ୍ୟମପୂର୍ବକ ଟେକି ନେଉଥିଲେ। ମୁଁ ଟିକେ ବଳପୂର୍ବକ ତାଙ୍କ ପାଖରୁ ଖସି ଦୌଡ଼ି ପଳେଇ ଯାଇଥିଲି। ସେହି ସମୟରେ ମୋର ସୋରୁମରେ ମ୍ୟାନେଜର ପ୍ରତାପ ବାବୁ, ଯିଏକି ପ୍ରତାପ ସାହାଣୀ, ଏବଂ ମୋର କର୍ମଚାରୀ ମେକାନିକ୍ ସେ ବି ଥିଲେ। ଆଉ ନିଜକୁ ମୁଁ ବଞ୍ଚେଇ ଦୌଡ଼ି ପଳେଇଲି।
ସେ ବିଷୟରେ ଗୋଟେ ରିପୋର୍ଟଟେ ଦେଇଥିଲା। ସେ ଯେଉଁ କ'ଣ ତାକୁ ଉଠାଇ ନେବା ଉଦ୍ଦେଶ୍ୟରେ ରିପୋର୍ଟଟେ ଦେଇଛି, ସେ ବିଷୟରେ ଆମେ ରିପୋର୍ଟ ଦେଲା। ଆମେ ଗୋଟେ କେସ୍ଟେ କରୁଛୁ। କେସ୍ ଅଭିଯୋଗ ପାଇକି ଆମେ କେସ୍ ରେଜିଷ୍ଟ୍ରେସନ କଲା ପରେ ଆମେ ସେ ଇନଭେଷ୍ଟିଗେସନ ଚଲାଉଛୁ।
ହେଲା, ଯିଏ ଦୋଷୀ କରିଥିବ ତା ବିଷୟରେ ଆକ୍ସନ୍ ନେଇଯିବ। ସିସିଟିଭିଟା ଏପର୍ଯ୍ୟନ୍ତ ମୁଁ ଭେରିଫାଇ କରିନି, ଭେରିଫାଇ କରିସାରିଲା ପରେ ମୁଁ ଆପଣଙ୍କୁ ସବିଶେଷ ଦେଇପାରିବି।
ତିତଲି ପାଇଁ 2770 କୋଟି ଟଙ୍କାର କ୍ଷତିପୂରଣ ରାଶିକୁ ମିଳିଛି ଅନୁମୋଦନ। ଶକ୍ତି ବିଭାଗ ପାଇଁ 27 କୋଟି, ଖାଦ୍ୟ ଯୋଗାଣ ବିଭାଗ ପାଇଁ 20 କୋଟି ଟଙ୍କା ଅନୁମୋଦନ କରାଯାଇଛି। ସେହିପରି ଜଳସମ୍ପଦ ବିଭାଗ ପାଇଁ 7 କୋଟି, ପୂର୍ତ୍ତ ବିଭାଗକୁ 50 କୋଟି, ରାସ୍ତା ମରାମତି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ 55 କୋଟି ଟଙ୍କା ଅନୁମୋଦନ ମିଳିଛି। ପ୍ରାଥମିକ ସ୍ୱାସ୍ଥ୍ୟ, ପିଇବା ପାଣି ପାଇଁ ପଞ୍ଚାୟତ ରାଜ ବିଭାଗକୁ 624 କୋଟି ଅନୁମୋଦନ ହୋଇଥିବା ବେଳେ ଘର ନିର୍ମାଣ ପାଇଁ 214 କୋଟି, ମତ୍ସ୍ୟଜୀବୀଙ୍କୁ ବୋଟ୍ ବାବଦକୁ 93 ଲକ୍ଷ ଦିଆଯିବ। ସେହିପରି ବାଲିଚର ମାଡ଼ିଯାଇଥିବା ଚାଷ ଜମି ପାଇଁ 63 ଲକ୍ଷ ଟଙ୍କା ଦିଆଯିବ। ସହାୟତା ରାଶି ବାବଦରେ 102 କୋଟି ଟଙ୍କା ଦିଆଯାଇଛି। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କାର୍ଯ୍ୟନିର୍ବାହୀ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି।
ପାର୍ଟିକୁଲାରଲି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାକୁ 102 କୋଟି ଟଙ୍କା ଦିଆଯାଇଛି ଯେ ଯେଉଁ ଗ୍ରାଚୁଇଟାସ୍ ରିଲିଫର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଦେବା ପାଇଁ ଏବଂ ପ୍ରାୟ ଏଥିରେ 375 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ବଣ୍ଟନ ହେଲା ପରେ ଲୋକମାନଙ୍କର ବ୍ୟାଙ୍କ ଖାତାକୁ ଯେଉଁ ଅନ୍ୟ ଅର୍ଥ ଟ୍ରାନ୍ସଫର କରାଯିବ।
ରାଜ୍ୟରେ ଜାରି ରହିବ ଖରା। ଆଗାମୀ 4 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହିତ ଦିନର ତାପମାତ୍ରା ବୃଦ୍ଧି ପାଇବ। ସେହିଭଳି ରାତିର ତାପମାତ୍ରା ଏଣିକି କମିବା ସହିତ ବିଳମ୍ବିତ ରାତି ଏବଂ ଭୋର ସମୟରେ ଥଣ୍ଡା ପଡ଼ିବ। ସକାଳୁ ସାମାନ୍ୟ କୁହୁଡ଼ିର ସମ୍ଭାବନା ରହିଛି, କିନ୍ତୁ ଆସନ୍ତା 15 ଦିନ ପର୍ଯ୍ୟନ୍ତ ବିଶେଷ ଥଣ୍ଡା ପଡ଼ିବାର ସମ୍ଭାବନା ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
अगला 24 घंटा में उड़ीसा में ड्राई वेदर रहेगा, मोस्ट लाइकली ड्राई ही रहेगा। और 24 घंटा बाद कल और परसों डे 2 एंड डे 3 में एक दो जगह में थंडरस्टॉर्म का साथ बारिश हो सकता है, बट ज़्यादा पॉसिबिलिटी नहीं है। और अभी बाकी दिन ड्राई रहेगा।
ସମସ୍ତଙ୍କ ସହିତ ଯୋଡ଼ି ହେବୁ ଓ ଆଗକୁ ବଢ଼ିବୁ, ଏହି ମର୍ମକୁ କାର୍ଯ୍ୟରେ କରି ଦେଖାଇଛନ୍ତି ରାୟଗଡ଼ା ଜିଲ୍ଲା ସଦର ବାଇସିଂ ପଞ୍ଚାୟତର 5ଟି ଗ୍ରାମବାସୀ। ସରକାରଙ୍କ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଗତ ପକ୍କା ରାସ୍ତା ନିର୍ମାଣ ପୂର୍ବରୁ ନିଜ ଲାଗି ଅସ୍ଥାୟୀ ଲାଇଫ୍ ଲାଇନ୍ ଗଢ଼ିଛନ୍ତି ଗ୍ରାମବାସୀ।
ଗାଁକୁ ନାହିଁ ପକ୍କା ରାସ୍ତା। ଏ ଦୃଶ୍ୟ ହେଉଛି ରାୟଗଡ଼ା ସଦର ବ୍ଲକ ବାଇସିଂ ପଞ୍ଚାୟତର ଜୁରୁଡ଼ି ଛକ। ଏ କଚ୍ଚା ପାହାଡ଼ିଆ ରାସ୍ତା ଉପରେ ନିର୍ଭର କରନ୍ତି ଜୁରୁଡ଼ି, ବାଲାପୁଟ, ଉପରବମ୍ବୁ, ଚାଞ୍ଚଡ଼ା ଡୁଗ୍ରୁମ ଏବଂ କୁସ୍ତୁ ଗାଁର ଶତାଧିକ ଆଦିବାସୀ। ସାମାନ୍ୟ ବର୍ଷା ହେଲେ ଏହି ରାସ୍ତାରେ ପାଦରେ ଚାଲିବା ବି କଷ୍ଟକର। ତେଣୁ ଗାଡ଼ି ମୋଟର ଏବଂ ଆମ୍ବୁଲାନ୍ସ ଚଳାଚଳ କଥା ଭାବୁଛି କିଏ? ହେଲେ ଜୀବନ ଜୀବିକା ପାଇଁ ଯୋଗାଯୋଗକୁ ଅଣଦେଖା କରିବା ବି ଅସମ୍ଭବ। ତେଣୁ ପ୍ରଶାସନର ଯୋଜନା ଏମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ନିଜସ୍ୱ ଶ୍ରମଦାନରେ ଗ୍ରାମବାସୀ ତିଆରି କରିଛନ୍ତି କାମଚଳା ରାସ୍ତା।
ଗାଡ଼ି ପାଡ଼ି କ'ଣ ବୁଲିବା ରାସ୍ତା ନାହିଁ। ଆମେ କଷ୍ଟ ପଡ଼ କରି ହାତ ଗୋଡ଼ରେ କଷ୍ଟ ପଡ଼ିକି ଆମେ ନିଜେ ତିଆରି କରିକି ଯାଉଛୁ। କିଏ ବି କାହାକୁ ବଡ଼ ମାନଙ୍କୁ ଦେଖାଇଲେ ବି କହିଲେ ବି ଶୁଣୁନାହିଁ, କରାଇ ଦେବୁ ନାହିଁ। ଆମେ ନିଜେ କଷ୍ଟ ପଡ଼େ କରି ଜଙ୍ଗଲ ରହି କରି ଏମିତି ଅସୁବିଧାରେ ମାଟି ରାସ୍ତାରେ ଏମିତି ବୁଲୁଛୁ।
ହଁ, ସମସ୍ତେ ହଁ କହିବା କଥା ସିନା, ଆହୁରି କିଛି କରିବାଟା ମାତ୍ର କିଛି ନାହିଁ ସାର୍। ଆମେ ଡଙ୍ଗରା ଏରିଆରେ ଥାଇ କରି ଏମିତି କଷ୍ଟ ପଡ଼ି କାମ କରୁଛୁ। ଏମିତି ବର୍ଷକୁ ବର୍ଷ ଏମିତି ରାସ୍ତା କଟେଇ କଟେଇ ଏମିତି ରାୟଗଡ଼ା ଯାହା ଆସା ହଉଛି, ଆଉ କ'ଣ କରିବେ ସାର୍?
ନିକଟସ୍ଥ ପାହାଡ଼ରୁ ମାଟି ଖୋଳି ଗ୍ରାମବାସୀ ନିର୍ମାଣ କରିଛନ୍ତି କାମଚଳା ମାଟି ରାସ୍ତା। ଏହି ରାସ୍ତା ନିର୍ମାଣ କରିବା ପରେ ଗାଁକୁ ଆସିପାରୁଛି ପକ୍କା ଘର ନିର୍ମାଣ ପାଇଁ କଞ୍ଚାମାଲ ଏବଂ ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ। ତେବେ ଜୁରୁଡ଼ି ଛକରୁ ବାଲାପୁଟ ଗାଁ ଦେଇ ପକ୍କା ରାସ୍ତା ନିର୍ମାଣ ପାଇଁ ସରକାରଙ୍କ ଅନୁମୋଦନ ମିଳିଲେ ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହେବ ବୋଲି କହିଛନ୍ତି ଗ୍ରାମ୍ୟ ନିର୍ମାଣ ବିଭାଜନ ଅଧିକାରୀ।
ହଁ, ରାୟଗଡ଼ା ବ୍ଲକର ଜୁରୁଡ଼ି ଠାରୁ ଉପର ବାମ୍ବୁ ଭାୟା ବାଲାପୁଟୁ ଚନ୍ଦ୍ର ଚାଞ୍ଚଟା ଦୁର୍ଗମ ଆଣ୍ଡ ବାଣୀଗାଁ ଏଣ୍ଟାୟାର ଲମ୍ବା ରାସ୍ତାଟା ଆମର DRRP 2, ପ୍ରଧାନମନ୍ତ୍ରୀ 2 ଅର୍ଥ ସେଥିରେ ଆମେ ଇନକ୍ଲୁଡ଼ ଅନ୍ତର୍ଭୁକ୍ତ କରିଛୁ। ସର୍ଟଲି ଆପ୍ରୁଭାଲ୍ ହେଲା ପରେ ଆମେ କାମ କରିବୁ।
କାମଚଳା ରାସ୍ତା ତ ତିଆରି ହୋଇଛି, ହେଲେ ସରକାରଙ୍କ ପକ୍କା ସଡ଼କ ପ୍ରତିଶ୍ରୁତି ପୂରଣ ପାଇଁ ଅପେକ୍ଷା ରଖିଛନ୍ତି ବାଇସିଂ ପଞ୍ଚାୟତ ବାସିନ୍ଦା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାଥମିକ ଶିକ୍ଷାର ଜରାଜୀର୍ଣ୍ଣ ଚିତ୍ର, ଗଛ ତଳେ ତିଆରି ହେଉଛି ଭବିଷ୍ୟତ। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା, ହେଲେ ତାହାର ସଫଳ ରୂପାୟନ ହୋଇପାରୁନାହିଁ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ସାହାଡ଼ା ପଞ୍ଚାୟତ ଧର୍ମଶରଣ ବିନ୍ଧା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ।
ଭଦ୍ରକ ବ୍ଲକ ଅଧୀନ ସାହାଡ଼ା ପଞ୍ଚାୟତର ଧର୍ମଶରଣବିନ୍ଧା ଗାଁ। ଏଠାରେ ପିଲାମାନେ ଗଛ ମୂଳେ ବସି ପାଠ ପଢ଼ୁଛନ୍ତି। ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 11 କିଲୋମିଟର ଦୂରରେ ଥିବା ଏହି ଗାଁରେ ଏଭଳି ଦୁରାବସ୍ଥା। ସ୍କୁଲରେ ଆବଶ୍ୟକୀୟ ଶ୍ରେଣୀଗୃହ ଓ ଭିତ୍ତିଭୂମି ଅଭାବ। ଶ୍ରେଣୀଗୃହ ଜରାଜୀର୍ଣ୍ଣ, କାନ୍ଥ ଓ ଛାତ ଫାଟି ଆଁ। ତେଣୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ବାଧ୍ୟ ହୋଇ 60 ଛାତ୍ରଛାତ୍ରୀଙ୍କୁ ଗଛ ମୂଳେ ପାଠ ପଢ଼ାଉଛନ୍ତି। ଯେଉଁ ଏକମାତ୍ର କୋଠରୀ ରହିଛି, ସେଥିରେ ବିଦ୍ୟାଳୟର ଆନୁଷଙ୍ଗିକ ଜିନିଷ ରହୁଛି।
ଆମ ବିଦ୍ୟାଳୟରେ ବର୍ଷା ହେଲା ବେଳକୁ ବର୍ଷା ପାଣି ଆମ ଖାତାର ବହିରେ ପଡ଼ୁଛି, ଖାତା ବହି ନଷ୍ଟ ହେଇଯାଉଛି। ଆମ ଖାତା ବହି ନଷ୍ଟ ହେଇଥିବାରୁ ଆମେ ପଢ଼ିପାରୁନାହୁଁ। ଏଠି ପ୍ଲାଷ୍ଟର ସବୁ ଖସୁଛି ମୁଣ୍ଡରେ।
ସାରଙ୍କର ବି ରିକ୍ସ, ଆମର ବି ରିକ୍ସ। ବିପଦ ମୁକ୍ତରୁ ପିଲାମାନେ ବାହିରେ ବସୁଛନ୍ତି। ଆଉ ଯାହା ବି ହଉ, ତାଙ୍କର ଶ୍ରେଣୀ ଗୃହ ଦରକାର। ଶ୍ରେଣୀ ଗୃହ ନାହିଁ, ପାଇଖାନାଟେ ନାହିଁ। ପାଇଖାନା ପାଇଁ ପିଲାମାନେ ଇଆଡ଼େ ପଡ଼ିଆରେ ସବୁ ଝାଡ଼ା ପରିସ୍ରା ସବୁ କିଛି ଇଏ କରୁଛନ୍ତି।
ଆମ ସିଆର୍ସିଙ୍କୁ ଆମେ କହିଥିଲୁ, ଆମ ସେ ସରପଞ୍ଚକୁ ଲେଖା ଦେଇଥିଲୁ, ଆଉ ଆମର ଯେଉଁ ଲେଖା ଯାଉଛି କାଗଜରେ ଆମେ ବି ସେ ଜିନିଷ ଲେଖିକି ଦେଇଛୁ। ଏତେ ପର୍ଯ୍ୟନ୍ତ କାହିଁ କିଛି ଆମେ ସୁଫଳ ପାଇପାରିନାହୁଁ। ଆମେ ଘର ଟିକେ ଦରକାର, ସେଥିପାଇଁ ଟିକେ ଆମେ ଆପତ୍ତି କରୁଛୁ। ଯଦି ଘର ମିଳିପାରିବ ଭଲ ହୁଅନ୍ତା ଆମ ଛୁଆଙ୍କ ପାଇଁ।
ଏଠାରେ ସର୍ବଶିକ୍ଷା ଅଭିଯାନ ସମ୍ପୂର୍ଣ୍ଣ ଫେଲ୍ ହୋଇଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏପରିକି ବିଦ୍ୟାଳୟରେ ଶୌଚାଳୟ ନଥିବାରୁ ପିଲାମାନେ ବାହାରକୁ ଶୌଚ ପାଇଁ ଯାଉଛନ୍ତି। ବିଦ୍ୟାଳୟର ଏତେ ଅସୁବିଧା ଥିବା ସତ୍ତ୍ୱେ ବିଭାଗୀୟ କର୍ତ୍ତୃପକ୍ଷ ମାନିବାକୁ ନାରାଜ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 6 ମାସ ହେଲା ପିଲାଏ ଏମିତି ଖରା, ବର୍ଷା ଓ କାକରରେ ଗଛ ମୂଳେ ପାଠ ପଢ଼ୁଛନ୍ତି। ଆଶ୍ଚର୍ଯ୍ୟର କଥା, ସମ୍ପୃକ୍ତ ସ୍କୁଲର ଦୁରାବସ୍ଥା ସମ୍ପର୍କରେ ଜାଣିନାହିଁ ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ଯଦି ସେଭଳି କିଛି ସମସ୍ୟା ଥାଏ ତେବେ ତୁରନ୍ତ ପଦକ୍ଷେପ ନିଆଯିବ।
ପର୍ଯ୍ୟନ୍ତ ଅନସେଫ୍ ଡିକ୍ଲେୟାର କରାଯାଇ ନାହିଁ। ସେ ସମ୍ବାଦଟି ଆମ ନଜରକୁ ଆସିଲା ପରେ ଡିପିସିକି ପଠାଯାଇଛି। ତାକୁ କ୍ଷେତ୍ର ତଦନ୍ତ କରିକି ଆସିବେ କେତେଟା କ୍ଲାସରୁମ୍ ଅଛି ଏବଂ ଯାହା ପ୍ରାଥମିକ ଭାବେ ଜଣାଉଛି କିଛିଟା କ୍ଲାସରୁମ୍କୁ ସେମାନେ ଅଫିସ୍ ପର୍ପସ୍ରେ ବ୍ୟବହାର କରୁଛନ୍ତି। ପିଲାମାନଙ୍କୁ ଆକୋମୋଡେଟ୍ ମଧ୍ୟ କରି ହୁଅନ୍ତା ସେ ଯେଉଁ ଏକ୍ଜିଷ୍ଟିଂ କ୍ଲାସରୁମ୍ ଅଛି, କିନ୍ତୁ କେତେ କ୍ଲାସରୁମ୍ ଦରକାର, କେତେ କ୍ଲାସରୁମ୍ ସର୍ଟେଜ୍ ଅଛି, ସେଠି ଯେଉଁ କ୍ରାକ୍ ଇତ୍ୟାଦି ଅଛି ସେଇଟାକୁ କିପରି ଭାବରେ ରିପେୟାର କରାଯିବ ଏବଂ ଆଡ଼ିସନାଲ୍ କ୍ଲାସରୁମ୍ ପାଇଁକି କିପରି ଭାବରେ ସର୍ବଶିକ୍ଷା ଅଭିଯାନ ହେଉ ବା ପଞ୍ଚାୟତରାଜ ଡିପାର୍ଟମେଣ୍ଟର ପଇସାରୁ କରାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆହେଉଛି।
ସରକାର କହୁଛନ୍ତି ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ଯେଉଁଠି ପିଲାଙ୍କ ପାଇଁ ଶ୍ରେଣୀ ଗୃହ ହିଁ ନାହିଁ, ସେଠାରେ ଏହି ସ୍ଲୋଗାନ କେତେଦୂର ତାତ୍ପର୍ଯ୍ୟ ତାହା ସହଜରେ ଅନୁମେୟ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।